ଫକୀରମୋହନ କଲେଜ ଏବଂ ଶାନ୍ତିକାନନ ଅଞ୍ଚଳରେ ଦିନକୁ ଦିନ ବଢୁଥିବା ଅପରାଧକୁ ବିରୋଧ କରି ସ୍ମାଇଲ ସୋସାଇଟିର ସଦସ୍ୟ, 13 ନମ୍ବର ଏବଂ 15 ନମ୍ବର ୱାର୍ଡର ବାସିନ୍ଦା ଏବଂ ଏଫ. ଏମ କଲେଜର ଛାତ୍ରଛାତ୍ରୀମାନେ ମିଳିତ ଭାବେ ଆଜି ଓଡ଼ିଶାର ପୂର୍ବାଞ୍ଚଳ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆଇ.ଜି ହିମାଂଶୁ ଲାଲଙ୍କୁ ଭେଟି ସମଗ୍ର ବାଲେଶ୍ୱର ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ଆଲୋଚନା କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେବଳ ଲୁଟ୍ ନୁହେଁ, ବାଲେଶ୍ୱରରେ ବଢ଼ି ଚାଲିଥିବା ଡ୍ରଗ୍ସ କାରବାର, ଗ୍ୟାଙ୍ଗଷ୍ଟାରମାନଙ୍କର ଆତଙ୍କ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରଭୃତି ବିଷୟରେ ଆଲୋଚନା ହୋଇଥିଲା। ଫକୀରମୋହନ କଲେଜ ଅଞ୍ଚଳରେ ସୁନା, ମୋବାଇଲ, ଟଙ୍କା ପଇସା ଲୁଟ୍ ବଢୁଥିବା ଘଟଣାକୁ ତୀବ୍ର ନିନ୍ଦା କରି ସ୍ମାଇଲ ସୋସାଇଟିର ସଦସ୍ୟମାନେ ଏହି ଦାବିପତ୍ରରେ ବିଭିନ୍ନ ପ୍ରକାର ଦାବି କରିଛନ୍ତି। ପୂର୍ବରୁ ଏହି ଅଞ୍ଚଳମାନଙ୍କରେ ସିସିଟିଭିର ବ୍ୟବସ୍ଥା ଥିଲାବେଳେ ରକ୍ଷଣାବେକ୍ଷଣ ନାମରେ ତାକୁ କାଢ଼ି ଦିଆଯାଇଥିଲା। ସେହି ଅଞ୍ଚଳରେ ପୁଣି ଥରେ ସିସିଟିଭିର ସ୍ଥାପନ କରାଯାଉ ବୋଲି ଦାବି କରାଯାଇଛି। ସେହିପରି କଲେଜର ଆଖପାଖରେ ରାସ୍ତା ଅବରୋଧକର ନିର୍ମାଣ, ଏଫ. ଏମ କଲେଜ ବାଣିଜ୍ୟ ବ୍ଲକ ପରିସରରେ ଥିବା ପୋଲିସ ବିଟ୍ ହାଉସକୁ କାର୍ଯ୍ୟକାରୀ କରାଇବା। ସମ୍ପ୍ରତି ଫକୀରମୋହନ କଲେଜ ସହଦେବଖୁଣ୍ଟା ଏବଂ ଟାଉନ ଥାନା ଅଧୀନରେ ଅଛି। ତେଣୁ ଗୋଟେ ଥାନାରେ ଅଭିଯୋଗ କଲେ ଅନ୍ୟ ଏକ ଥାନାକୁ ରେଫର କରାଯାଉଛି, ଯଦ୍ୱାରା ଜନସାଧାରଣମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି। ଯେଉଁଠି ପାଞ୍ଚଟି ଚୋରି ହେଉଛି, ସେହି ସମୟରେ ଗୋଟିଏ ଚୋରିର ରେଜିଷ୍ଟର କରାଯାଉଛି ବୋଲି ସେମାନେ କହିଛନ୍ତି। ଏଥି ନିମନ୍ତେ ଫକୀରମୋହନ କଲେଜ ପରିସରକୁ ଗୋଟିଏ ପୋଲିସ ଷ୍ଟେସନର ଅନ୍ତର୍ଭୁକ୍ତ କରାଇବାକୁ ଦାବି ରଖାଯାଇଛି।
ଆଜି ଯେମିତି ଦେଖୁଥିବେ, ବାଲେଶ୍ୱରରେ ଦୀର୍ଘ ଦିନ ହେଲା, ଏବେ ନୁହଁ, ଦୀର୍ଘ ଦିନ ହେଲା କ୍ରାଇମ୍ର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତ ବିଭିନ୍ନ ସଂଗଠନ ମଧ୍ୟ ପ୍ରତିବାଦ କରୁଛନ୍ତି। ବିଭିନ୍ନ ଲୋକ ଆସିକି ଆଇ.ଜି ସାର୍କୁ, ଏସ୍.ପି ସାର୍କୁ ତାଙ୍କର ଗ୍ରିଭେନ୍ସ ଜଣାଉଛନ୍ତି, କିନ୍ତୁ କିଛି ହେଇପାରୁନି। ସେଥିପାଇଁ ଆଜି ଆମେ ଆସିଛୁ। ଯେଉଁ ମେନ୍ ଏରିଆ ଯେଉଁଟା ରହୁଛି କ୍ରାଇମ୍ର, ଯେଉଁମାନେ ବାଇକ୍ରେ ଚୋରି କରୁଛନ୍ତି, ସେଇଟା ରହୁଛି କଲେଜ ଏରିଆ, ଏଫ. ଏମ କଲେଜ ଏରିଆ, ସେ ଶାନ୍ତିକାନନ ଏରିଆ, ସେଇ ଏରିଆରେ ମେନ୍ ରହୁଛି। କାହିଁକିନା ସେମାନେ ମେନଲି ଟାର୍ଗେଟ୍ କରୁଛନ୍ତି ଲେଡ଼ିଜ୍ମାନଙ୍କୁ ଆଉ ଷ୍ଟୁଡେଣ୍ଟସ୍ମାନଙ୍କୁ ସେମାନେ ମେନଲି ଟାର୍ଗେଟ୍ କରୁଛନ୍ତି। ତ ଆମେ ସେଇଠି ଆକ୍ଚୁଆଲି ଆଗରୁ ସବୁ ପ୍ରକାର ବ୍ୟବସ୍ଥା ଥିଲା, ଯାହାଦ୍ୱାରା କି କ୍ରାଇମ୍ ହେଉନଥିଲା। ଏଫ. ଏମ କଲେଜ ଛକରେ ଗୋଟେ ବିଟ୍ ହାଉସ୍ ଅଛି, ପୋଲିସ ବିଟ୍ ହାଉସ୍। ଏଇ ଜଷ୍ଟ ମୁଁ ଯେତେବେଳେ ଏଫ. ଏମ କଲେଜ student union president ଥିଲି, ତା ପର ବର୍ଷ ସେଇଟା ଆମେ ଦାବି କରିକି ତାକୁ ବିଟ୍ ହାଉସ୍ କରିଥିଲୁ। ବଟ୍ ସେ ବିଟ୍ ହାଉସ୍ରେ ଦେଖିବେ କେହି ବି ପୋଲିସ ନାହାନ୍ତି। ଯଦି ଆଜି ସେ ବିଟ୍ ହାଉସ୍ରେ ପୋଲିସ ଥାନ୍ତେ, ତ କହିବେ କି ଆଜି ଏତେ କ୍ରାଇମ୍ ବଢ଼ିନଥାନ୍ତା। ଡେଲି ପାଖାପାଖି କହିପାରିବେ ଆପଣ ଚାରିଟା ମୋବାଇଲ ଚୋରି ହେଉଛି, ସୁନା ଚେନ୍ ଏକରୁ ଦୁଇଟା ନିଶ୍ଚୟ ଚୋରି ହେଉଛି ଡେଲି। ଆଉ ଯେତିକି କେସ୍ ହେଉଛି ରେଜିଷ୍ଟର କିଛି ହେଉଛି, ବହୁତ ମଧ୍ୟ ରେଜିଷ୍ଟର ହେଇପାରୁନି। କଲେଜ ଛକରେ ଗୋଟେ ସିସିଟିଭି କ୍ୟାମେରା ଲାଗିଥିଲା ସବୁଆଡ଼କୁ ମୁହଁ କରିକି, ତାର ଯେଉଁ ପଏଣ୍ଟଟା ଥିଲା ଏଇଠି ଟ୍ରାଫିକ୍ ଥାନାରେ। ବଟ୍ ତାକୁ ଆସିକି ମଝିରେ କ'ଣ କଲେ, କହିଲେ ଯେ ସିସିଟିଭି ମେଣ୍ଟେନାନ୍ସ ହେବ, ତାକୁ ବାହାର କରିନେଲେ। ଆଉ ଆଜି ଯାଏଁ ମଧ୍ୟ ସେ ସିସିଟିଭି ଲାଗିପାରିଲାନି। ତ ସିସିଟିଭି ଯେହେତୁ ଲାଗିପାରିଲାନି, ତ ଚୋରମାନଙ୍କର ସାହସ ବଢ଼ିଯାଉଛି। ଚୋରମାନେ କହୁଛନ୍ତି ସିସିଟିଭି ତ ନାହିଁ, ଆମେ ଆରାମସେ ଚୋରି କରିପାରିବୁ। ତାପରେ ସେଇ ଯେଉଁ ଜାଗାରେ ଦେଖିବେ ଆପଣ, ଇଏ ସ୍ପିଡ଼ ବ୍ରେକର୍ସ ବି ନାହିଁ। ଆମେ ଚାହୁଁଛୁ କି ଛୋଟ ଛୋଟ ସ୍ପିଡ଼ ବ୍ରେକର, ଯେମିତି ଜେନେରାଲ ବାସିନ୍ଦାଙ୍କୁ କିଛି କଷ୍ଟ ନ ହଉ, କିନ୍ତୁ ଏଇ ଯେଉଁ ଚୋରମାନେ ଯେଉଁ ଇଏ ହେଉଛନ୍ତି, ତାଙ୍କ ସ୍ପିଡ଼ଟା କମିଯାଉ। ତ ସ୍ପିଡ଼ ବ୍ରେକର ସେଇଠି କିଛି କରିବା ପାଇଁ ଆମେ ଏଇ ଜିନିଷ ଆମ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ମଧ୍ୟ ଜଣେଇବୁ। ତ ଆଇ.ଜି ସାର୍କୁ ଆଜି ଜଣାଉଛୁ, ସେ ତାଙ୍କୁ ଗୋଟେ ଇଣ୍ଟିମେଟ୍ କରନ୍ତୁ ଲେଟର୍, ସେ ସ୍ପିଡ଼ ବ୍ରେକର କେମିତି କରାଯାଉ। ତ ଏବେ ଆଉ ଗୋଟେ ଜିନିଷ ଆମର ମୁଖ୍ୟ ଦାବି ରହିବ, ଯେଉଁ ପିଲାମାନେ ଯେଉଁ କେସ୍ ଦେବା ପାଇଁ ଯେତେବେଳେ ତାଙ୍କ ଫୋନ୍ ଚୋରି ହେଉଛି କି ମୋବାଇଲ ଚୋରି ହେଉଛି, ସେମାନେ ଯାଉଛନ୍ତି ଧର ଟାଉନ୍ ଥାନା। ଟାଉନ୍ ଥାନାରେ କହୁଛନ୍ତି ନା ଏଫ. ଏମ କଲେଜ ଏଇ ପାର୍ଟଟା ହେଲା, ଏଫ. ଏମ କଲେଜଟା ମଝିରୁ ଡିଭାଇଡ଼ କରିଦେଇଛନ୍ତି, ଅଧେ ଯାଉଛି ସହଦେବଖୁଣ୍ଟା ଥାନାରେ, ଅଧେ ଯାଉଛି ଟାଉନ୍ ଥାନାରେ। ତ ଟାଉନ୍ ଥାନା ଗଲାବେଳକୁ କହୁଛନ୍ତି ତୁମେ ସହଦେବଖୁଣ୍ଟା ଥାନା ଯାଅ, ସହଦେବଖୁଣ୍ଟା ଥାନା ଗଲାବେଳକୁ କହୁଛନ୍ତି ଟାଉନ୍ ଥାନା ଯାଅ। ତ ୟା ଦ୍ୱାରା ଯେଉଁ ପିଲା ଅଛନ୍ତି, ବହୁତ ଲୋକ ବି ଇଭେନ୍ ବହୁତ ହଇରାଣ ହେଉଛନ୍ତି, କାହିଁକିନା ସମସ୍ତେ ତ ଥାନା କଚେରୀ ସବୁ ବିଷୟରେ ଆଇଡ଼ିଆ ନଥାଏ। ତ ସେମାନେ ହଇରାଣ ହେଉଛନ୍ତି ଯେ କେଉଁ ଥାନାରେ ଯାଇକି ତାଙ୍କ କେସ୍ ରେଜିଷ୍ଟର କରିବେ। ତ ସେମାନେ ହଇରାଣ ହେଇକି ଲାଷ୍ଟ କହୁଛନ୍ତି କେସ୍ ରେଜିଷ୍ଟର ହେଉନି। ତ ୟା ଦ୍ୱାରା କ'ଣ ହେଉଛି ନା ଚୋରମାନଙ୍କର ମାନେ ଇଏଟା ବଢ଼ିଯାଉଛି, ଆମର ପ୍ରାଦୁର୍ଭାବଟା ବଢ଼ିଯାଉଛି ଓ ଲୋକମାନେ ହଇରାଣ ହେଉଛନ୍ତି। ତ ମୁଁ ଆଜି ନିଶ୍ଚୟ ଆଇ.ଜି ସାର୍କୁ ରିକ୍ୱେଷ୍ଟ କରିବି କି ଛୋଟ ଛୋଟ ଷ୍ଟେପ୍ ଗୁଡ଼ା ଯଦି ନେବେ, ନିଶ୍ଚୟ ୟା ଦ୍ୱାରା ପୁରା କ୍ରାଇମ୍ ପୁରା କମିଯିବ ବାଲେଶ୍ୱରରେ।
ଏ ଲୁଟ୍ର ଶିକାର ହୋଇଥିବା ଲୋକମାନଙ୍କ ମଧ୍ୟରେ ଅଧିକାଂଶ ପିଲା କଲେଜର ଶିକ୍ଷା ଗ୍ରହଣ କରିବାକୁ ଛାତ୍ର ଏବଂ ଏଭଳି କ୍ଷତିକୁ ଭରଣା କରିବା ସେମାନଙ୍କ ପକ୍ଷେ ଅସମ୍ଭବ। ସେଥିପାଇଁ ଲୁଟେରାମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେଇ ଲୁଟ୍ ସାମଗ୍ରୀର ଉଦ୍ଧାର କରିବାକୁ ଅନୁରୋଧ କରାଯାଇଥିଲା। 2 ସପ୍ତାହ ମଧ୍ୟରେ ଆଇଜି ଡ୍ରଗ୍ସ ଯୋଗାଉଥିବା ଦୁଷ୍କର୍ମକାରୀ ଲୁଟେରାମାନଙ୍କୁ ଧରିବାର ପ୍ରତିଶ୍ରୁତି ଦେଇଥିଲେ।
ଆମେ ସବୁ ଷ୍ଟେପ୍ ନେଉଛୁ। 2 ଦିନ ପୂର୍ବ ରିଭ୍ୟୁ କରିଥିଲେ और ଆମେ ସବୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଉଛୁ। ଏବେ ଫୋକସ୍ ଅଛି ଇଭିନିଂ ଟାଇମ୍ରେ ନାଇଟ୍ ପେଟ୍ରୋଲିଂ କେମିତି ଷ୍ଟ୍ରଙ୍ଗ ହେବ। ଇଭିନିଂ ଟାଇମ୍ରେ ନାକା ପୁଟିଂ ଇନ୍ और ନାଇଟ୍ରେ ଆମେ ବ୍ଲକିଂ କରିବୁ। और ଯେତେ ମୋଡସ୍ ଅପରେଣ୍ଡି କ୍ରିମିନାଲ୍ ଅଛନ୍ତି, ସେମାନେ ଏ କାର୍ଯ୍ୟ ଲିପ୍ତ ଅଛନ୍ତି, ତାଙ୍କୁ ଆମେ ଇମିଡ଼ିଏଟଲି ଲିଷ୍ଟ କରିକି ତାଙ୍କୁ ଏବେ ଧରାଯିବ। ମୁଁ ଏନ୍ସିଓର କରୁଛି କି ଏମିତି ୱିଦିନ୍ 10 ଡେଜ୍ ଆମେ ପରସେପ୍ଟିବୁଲ୍ ଚେଞ୍ଜ ଦେଖିବୁ और କ୍ରିମିନାଲ ମାଇଣ୍ଡରେ ଯେଉଁ ଡେଟରେନ୍ସ ଅଛି, ଡେଟରେନ୍ସ ଫେରିବେ। I will ensure that criminals ଏମିତି କାମ କରିବେ ନାହିଁ। और ବାକି ଆମେ ଯେତେ ଅଫିସର ଅଛନ୍ତି, ସବୁକୁ ସେନ୍ସିଟାଇଜ୍ କରାଯାଉଛି କି ଇମିଡ଼ିଏଟ୍ ତାଙ୍କ ଯେଉଁ କେସ୍ ହେଉଛି, ଏଫଆଇଆର୍ ନେଇକେ और immediate within 24 hours detection ପାଇଁ ସବୁ ଚେଷ୍ଟା କରିବେ। That I will ensure. ଠିକ୍ ଅଛି ନା? ଦେଖନ୍ତୁ, ସ୍ପେଶାଲ ସ୍କ୍ୱାଡ୍ ଗଠନ କରିକେ କିଛି ଫାଇଦା ହେବନି ଏ କାର୍ଯ୍ୟ। Everybody has to work as a team. ସବୁ ଲୋକ ଟିମ୍ କରିକେ, ରେସ୍ପନ୍ସିବିଲିଟି ବୁଝିକେ, ପବ୍ଲିକ ସାଙ୍ଗେ ମିଶିକେ immediately as soon as the crime ଘଟୁ ହେଉଛି, ସେଟା ଆମେ ଧରିବା ପଡ଼ିବ। And we will ensure that nobody is slow, nobody is lacking the sense of responsibility. I will ensure this thing that everybody does the duty with full sense of commitment, passion और public ପାଇଁ ସବୁ ଯେ ଆମର ମୋ ସରକାରରେ ମୋଟିଭ୍ ଅଛି, ତାଙ୍କୁ 100% ଆମେ ସକ୍ସେସଫୁଲି କରିବୁ। We will ensure this thing and everybody has to work in this direction. ଠିକ୍ ଅଛି?
ପାତ୍ରପଡ଼ା ହତ୍ୟାକାଣ୍ଡ ସାର୍
ମୁଖ୍ୟ ଅଭିଯୁକ୍ତ ଧରାଗଲା। We are in the process. Everybody will be caught immediately. ଆପଣ every criminal will be caught, that I ensure you. Don't worry about that aspect. ଠିକ୍ ଅଛି?
ଯଦି ଏହିପରି ନ ହୁଏ, ତେବେ ଏହା ବିରୁଦ୍ଧରେ ଜନ ଆନ୍ଦୋଳନ କରାଯିବ ବୋଲି ସ୍ମାଇଲ୍ ସୋସାଇଟିର ସଭାପତି ଶୁଭମ ସାଇ ମହାପାତ୍ର ପ୍ରକାଶ କରିଥିଲେ। ଏହି ଆଲୋଚନା ଚକ୍ରରେ ଶୁଭମ ସାଇ ମହାପାତ୍ର, ଅଭିଜିତ ବିଶ୍ୱାଳ, ପିକନ ପଟ୍ଟନାୟକ, ସତ୍ୟଜିତ ପାଢ଼ୀ, ମୋନାଲିସା ପାଣିଗ୍ରାହୀ, କାମିନୀବାଳା ପରିଡ଼ା, ରୀମା ଜୋସେଫ, ହରିହର ମନ୍ତ୍ରୀ, ଦିଗ୍ଦର୍ଶନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।